ନୂଆପଡ଼ାରେ ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମାଧ୍ୟମରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିବା ପରେ ଜିଲ୍ଲାର 5ଟି ବ୍ଲକ ଏବଂ 3ଟି ଏନ୍ଏସିରେ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଜାରି ରହିଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଉପକୃତ ହେବେ ଜିଲ୍ଲାର ମୋଟ 1,72,643 ଜଣ ହିତାଧିକାରୀ। ଏହି କାର୍ଯ୍ୟକ୍ରମରେ ଖଡ଼ିଆଳ ନିର୍ବାଚନ ମଣ୍ଡଳୀ ମଣ୍ଡୋସିଲ ପଞ୍ଚାୟତରେ ସରପଞ୍ଚ ରାଧେଶ୍ୟାମ ରଣା ଅଧ୍ୟକ୍ଷତା କରିଥିଲେ। ଆୟୋଜିତ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କାର୍ଯ୍ୟକ୍ରମରେ WDC expert member Pushpendra Singhdeo, Khariar BDO Narayan Sahu, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ପୁଷ୍ପାଞ୍ଜଳି ପାଣ୍ଡେ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ହିତାଧିକାରୀଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରିଥିଲେ। ଏହି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମୁଣ୍ଡୋସିଲ ଗ୍ରାମ ପଞ୍ଚାୟତରେ 743 ଜଣ ହିତାଧିକାରୀ ସାମିଲ ହୋଇଛନ୍ତି। ଆଜି 30 ଜଣ ହିତାଧିକାରୀଙ୍କୁ କାର୍ଡ ବଣ୍ଟନ କରାଯାଇଛି। ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ ପାଇଥିବା ହିତାଧିକାରୀ ବେଶ ଖୁସି ବ୍ୟକ୍ତ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି।
ସିଂ ଦେଓ ଆସିଥିଲେ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ସଭ୍ୟ, ଆଉ ତାଙ୍କ କରକମଳରେ ଆଜି 30 ଗୋଟି କାର୍ଡ଼ ବର୍ତ୍ତମାନ ଦେଇଛୁ। ଆଉ ଅବ୍ୟାହତ ରହିବ କାର୍ଡ଼ ଦେବାର, କୌଣସି ଅସୁବିଧା ନୁହେଁ। ସମସ୍ତଙ୍କର ଯେତେ ବି 740 କାର୍ଡ଼ ଆସିଛି, ସମସ୍ତଙ୍କୁ ମୁଇଁ ମୋର ମାଧ୍ୟମରେ କାଲି 3 ଦିନ ପର୍ଯ୍ୟନ୍ତ ବାଣ୍ଟି ଦେବି।
ବିଜୁ ସ୍ୱାସ୍ଥ୍ୟ କାର୍ଡ ମିଳିଲା କେ ମା ମାନେ ସମସ୍ତେ ଖୁସି ଅଛୁ, ବେଶୀ ଖୁସି ଅଛୁ। ନାଇଁ ତ ଆଗେ ଘର ସୁନା ରୂପା ଖେତ ଖଳା ସବୁ ଯେତେ ଗହଣା କରିକିନା ବି ଯେତେ ଯତ୍ନ ଥିଲେ ବି ଆଜ୍ଞା ଆମକୁ ନି ହଉଥାଇ, ଆଉ କେତେ ବି ଜୀବନ ପଳେଇ ଯାଉଛେ। ଆର୍ ଆଜିକାଲି ସରକାର ଯେତେ ସୁବିଧା କରୁছে ସେମାନଙ୍କୁ ଧନ୍ୟବାଦ।
ଖୁସି ଅଛୁ। ଆଗେ ଖୁବ୍ ଅସୁବିଧା ଥିନୁ, ଖେତ ଖଲା ଜମିନ ବାଡ଼ି ବିକୁଥିନୁ, ବନ୍ଧା ସନ୍ଧା କରୁଥିନୁ। ମୁଇଁ ଅପରେସନ୍ ହେଲି ଯେ କେତେ ମୋର୍ ଧନ ସମ୍ପତ୍ତି ସରିଗଲା। ନରମପୁର ହସ୍ପିଟାଲ ଗଲି, ଏବେ ତକ ବି ସେ ଋଣ ଛୁଟି ନି ପାରବାର୍ ତା ମୁଇଁ। ଏବେ ଆଜ୍ଞା କାର୍ଡ ଗୋଟେ ଦେଇଛନ୍ ନବୀନ ପଟ୍ଟନାୟକ, ତାକେ ଧନ୍ୟବାଦ।